କିସ ହେଲା କୋ? ଆରେ, କିସ ହେଲା ତ କୋ? ଆରେ ଆରେ ସରୋଜ, ରହ ରହ ସରୋଜ, ପଡ଼ିବୁ ଧୀରେ।
ଏଠି ବହୁତ ଭୟଙ୍କର ଶବ୍ଦ ହଉଛି, ପଳେଇ ଆସ ଭାଇ।
ତ ଚାଲ ଚାଲ, ଆମେ ଆଉ ଏଠି ରହିବୁନି, ଆମେ ଟିକେ ସେପଟ ଫାଙ୍କା ଆଡ଼କୁ ପଳେଇବୁ। ମ୍ୟାନେଜ୍ କରିକି ଆମେ ଆଜି ଖାଇବା ପାଇଁ ପଡ଼ିବ ଆମକୁ, କାହିଁକିନା ଆମେ ଆଜି 12 ଘଣ୍ଟା ରହିବୁ ଏ ଜଙ୍ଗଲରେ। ଆଉ ନ ଖାଇଲେ 12 ଘଣ୍ଟା କେମିତି ବା ରହିପାରିବୁ? ଏ ସରୋଜ, ଏଗୁଡ଼ା ଗୋଡ଼ରେ କ'ଣ ହେଲା ରେ? ଏମିତି ଛିଡ଼ି ଛୁଡ଼ା ଗଲା ଏ ଗୋଡ଼ରେ ଏମିତି। ତ ସେଠି କ'ଣ ଦେଖିଲୁ? କ'ଣ କିଛି ଖରାପ ଜିନିଷ ଦେଖିଲୁ?
ଭାଇ, ଏମିତି ଶବ୍ଦ ହଉଛି, ଖରାପ ଦେଖିବା କ'ଣ, ଶବ୍ଦ ହିଁ ଡରେଇ ଦଉଛି ଭାଇ।
ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ତ ସାଙ୍ଗମାନେ, ଆମେ ଆସିକି ଆଜି ପହଞ୍ଚିଗଲୁ ଜଙ୍ଗଲରେ। ତ ଏଇ ଜଙ୍ଗଲଟା ଯଦି ବି କେହି ବା ଜାଣିଥିବେ, ବହୁତ ଅଳ୍ପ ସ୍ୱଳ୍ପ ଲୋକମାନେ ଜାଣିଥିବେ, କାହିଁକିନା ଏଇଟା ଶିମିଳିପାଳକୁ ଲାଗିଛି, ମାନେ ଲାଗିକି ଅଛି ଏଇ ଜଙ୍ଗଲଟା। ଆଉ ଆମେ ଆସିଥିଲୁ ଏଇ ଜଙ୍ଗଲକୁ, ଆଉ ଦିନ ବେଳା ଲୋକମାନେ ଆସିବା ପାଇଁ ଟିକେ ଭୟ କରନ୍ତି। ତ ସେଥିପାଇଁ ମୁଁ ଏକା ଆସିନି, ମୋ ସାଙ୍ଗରେ ମୋ ସାଙ୍ଗଟାକୁ ଆଉ ସେପଟରେ ଯାଉଛି ମୋର ଗୋଟେ ଭାଇ, ତ ତାକୁ ବି ନେଇକି ଆସିଛି। ତ ଆମେ ଆଜି ଏଇ ଜଙ୍ଗଲରେ ପୁରା 12 ଘଣ୍ଟା କାଟିବା ପାଇଁ ଯାଉଛୁ। ଆଉ 12 ଘଣ୍ଟା କାଟିଲା ପରେ ତ ଆମ ସାଥିରେ କ'ଣ ଘଟୁଛି, କ'ଣ ନାହିଁ। ଆଉ ଏଇ ଜଙ୍ଗଲ ମଝିରେ ଗୋଟେ ବରଗଛ ଅଛି, ଯେଉଁ ବରଗଛରେ 7 ଜଣ ଫାଶୀ ଦେଇକି ମରିଥିଲେ। ତ ସେଇଟା ବି ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଦିନ ବେଳେ ଏଠିକି ଆସିବା ପାଇଁ ଲୋକମାନେ ଭୟ କରନ୍ତି। ଆଉ ଦେଖିପାରୁଥିବେ ଜଙ୍ଗଲଟା, ଟୋଟାଲ୍ ଜଙ୍ଗଲଟା କେମିତି କ'ଣ ଦେଖାଯାଉଛି। ଆଉ ଆମେ ଏଠି 12 ଘଣ୍ଟା କାଟିବୁ, ଆଉ 12 ଘଣ୍ଟା ଭିତରେ ଆମର କ'ଣ ହେଉଛି, ଆମର କ'ଣ ନାହିଁ। ତ ଆମେ ଏଠି 12 ଘଣ୍ଟା ରହିବା ପାଇଁ ଆମର କିଛି ରୋଷେଇର ସାମାନ କିଛି ଘିନିକି ଆସିଛୁ, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ସେପଟେ ସରୋଜ ଗଲାଣି, ତ ଏଠି ରହିଲା ବେଳକୁ ତାକୁ ଭୟ ଲାଗୁଛି। ତ ସେପଟେ ଟିକେ ଫାଙ୍କା ଅଛି, ତ ସେଇଠିକି ଯାଉଛୁ। ତ ସେଠି କ'ଣ କ'ଣ ଆମେ ଆଣିଛୁ ରୋଷେଇ ପାଇଁ, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଦେଖିପାରୁଥିବେ ସରୋଜ ଆଗରେ ଚାଲିଛି, ଆଉ ସେ କ'ଣ ଆଣିଛି ରୋଷେଇ ପାଇଁ, ତ ଦେଖିବା। ସରୋଜ, କ'ଣ କ'ଣ ଆସିଛି ସବୁ?
ମ୍ୟାଗି।
ତ ଦେଖିପାରୁଥିବେ ମ୍ୟାଗି ଆସିଛି, ତେଲ ଆସିଛି, ତ ଏସବୁ ତ ଆମେ ଏସବୁ ନେଇକି ଆସିଛୁ, କାହିଁକିନା ଆମେ ଆଜି ଜଙ୍ଗଲରେ ସରୋଜ, କେତେ ଘଣ୍ଟା ରହିବା ଆଜି?
ତେଲ। ଦିଆସିଲ। ଆଉ ଆମର ମୁଖ୍ୟ ପାଣି। ଆଉ ଆମର ଛତୁ ବି ଆମେ କଲେକ୍ସନ କରୁଛୁ, ଆଉ ଯଦି ମ୍ୟାଗିର ହବ ଆମେ ପକେଇବୁ। କିନ୍ତୁ ଏଇଟା ତ
ସରୋଜ, ଆମେ ଆଜି ଏଇ ଜଙ୍ଗଲରେ କେତେ ସମୟ କାଟିବା ପାଇଁ ଯାଉଛୁ?
ଆମେ ତ ଭାବୁଛୁ 12 ଘଣ୍ଟା ଖଣ୍ଡେ ରହିବା।
ତ ଚାଲନ୍ତୁ ଦେଖିବା 12 ଘଣ୍ଟା ଭିତରେ ଆମ ସାଥିରେ କ'ଣ ହେଉଛି। ତ ଫାଷ୍ଟ ଆପଣଙ୍କୁ ଚାଲନ୍ତୁ ଦେଖେଇବି ଜଙ୍ଗଲରେ କେମିତି କ'ଣ ସବୁ ଟୁର୍ ଅଛି, ଆଉ କ'ଣ କ'ଣ ଆମକୁ ଜଙ୍ଗଲ ଭିତରେ ମିଳୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଜଙ୍ଗଲ ଭିତରକୁ ଯିବୁ, ଆଉ ସରୋଜକୁ ସେ ଭିତରୁ କିଛି ଆବାଜ ଆସିଲା। ତ ଚାଲ ସରୋଜ ଯିବା, ଆଉ କ'ଣ ସେଠି ଅଛି ତ ସେଇଟା ବି ଦେଖିବା। ତ ଚାଲ, ଆଉ ଡେରି କରିବାନି। ତ ମାନେ ସରୋଜ, ପାଟି କରୁନି, ଆବାଜରେ ଖାଲି ଆପଣମାନେ ଟିକେ ଶୁଣନ୍ତୁ, ମାନେ ଆବାଜରେ ଖାଲି ଶୁଣନ୍ତୁ କେମିତି କ'ଣ ଶୁଭୁଛି। ସରୋଜ, ସରୋଜ, ସେଇଠି ଦେଖ ନା, ସେଠି କିଛି ମାନେ ଏ ଜଙ୍ଗଲକୁ ଆସିବା ପାଇଁ ବହୁତ ଲୋକ ମନା କରନ୍ତି, ତ ସେଥିପାଇଁ।
ଭାଇ ଭାଇ ଭାଇ, ବହୁତ ବହୁତ ଭାଇ ଭାଇ, ବହୁତ ଏଠି ଭୟଙ୍କର ଭାଇ, ଭାଇ, ବହୁତ କିଛି ଭୟଙ୍କର ଏଠି ଶବ୍ଦ।
କ'ଣ ହେଲା ରେ? କ'ଣ ହେଲା?
ହବନି ଭାଇ, ଭାଇ, ପଳେଇଚ ଭାଇ, ଭାଇ।
କିସ ହେଲା କୋ? ଆରେ, କିସ ହେଲା ତ କୋ? ଆରେ ଆରେ ସରୋଜ, ରହ ରହ ସରୋଜ, ପଡ଼ିବୁ ଧୀରେ। ଆରେ, କ'ଣ ଦେଖିଲୁ ରେ ସରୋଜ? ତ ସରୋଜ, ତ କ'ଣ ଦେଖିଲୁ ସରୋଜ?
ଭାଇ। ଭାଇ, ସେଠି ବହୁତ ବହୁତ କିଛି ଭୟଙ୍କର ଆବାଜ ଭାଇ, ସେଠି ମାନେ ଗଲାକୁ ଭାଇ ବହୁତ।
ମାନେ ସରୋଜ ଯେମିତି ଦୌଡ଼ିକି ଆସିଲା, ମୁଁ ଡରରେ ବି ତା ପଛରେ ବି ପଳେଇ ଆସିଲି। ତ ମାନେ ଗଛ ଗୁଡ଼ା କେମିତି କ'ଣ ହେଇଛି ଆପଣମାନେ ଦେଖନ୍ତୁ, ଆଉ ଭିତରେ ଏତେ ଜୋର ଭୟଙ୍କର ଆବାଜ ହେଉଛି, କାହିଁକି ନା
ଆଉ ହବନି ଭାଇ, ସେଠି ଆଉ ଯାଇ ହବନି ଭାଇ, ବହୁତ ଆମକୁ ବହୁତ ଭୟଙ୍କର ଶୁଭୁଛି ଭାଇ, ଆଉ ଯାଇପାରିବୁନି ଆମେ।
ତ କ'ଣ ସରୋଜ, କ'ଣ ଦେଖିଲୁ? କ'ଣ ଦେଖିଲୁ? କ'ଣ ଡରିକି ପଳେଇ ଆସିଲୁ?
ଭାଇ ଦେଖିବେ ଭାଇ, ଭାଇ, ଏମିତିଆ ଶବ୍ଦ ହଉଛି, ସେଠି ଯାଇ ବି ହଉନି ଭାଇ, ସେଠି ବହୁତ ଭୟଙ୍କର ଶବ୍ଦ ହଉଛି, ପଳେଇ ଆସ ଭାଇ।
ତ ଚାଲ ଚାଲ, ଆମେ ଆଉ ଏଠି ରହିବୁନି, ଆମେ ଟିକେ ସେପଟ ଫାଙ୍କା ଆଡ଼କୁ ପଳେଇବୁ। ତ ଦେଖିବେ ସରୋଜ ବି ବହୁତ ଶୀଘ୍ର ଦୌଡ଼ିଛି। ସମସ୍ତେ ମାନେ ସମସ୍ତେ ଡରିକି, ମାନେ ଜଙ୍ଗଲ ଭିତରେ ଏତେ ଖତରନାକ ଆବାଜ, ଆଉ ମୁଁ ଏତେ ମାନେ ଏତେ ଜଙ୍ଗଲ ବୁଲିଛି, ତ ଏମିତି କିଛି ଆବାଜ ଆସିନଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କିଛି ଆବାଜ ଆସିଛି। ତ ଆମେ ଏଠି କିଛି ରହିବୁନି, ଆମେ ଫାଙ୍କାକୁ ପଳେଇବୁ, ମାନେ ଯେଉଁଠି ଗାଡ଼ି ରଖିଛୁ। ତ ଚାଲ, ସମସ୍ତେ ପଳେଇ ଚାଲ। ଫ୍ରେଣ୍ଡସ୍, ଆମେ ସେପଟୁ ତ ଦୌଡ଼ିକି ଆସିଲୁ, ଆଉ ସରୋଜର ଏଠି କ'ଣ ହେଇଛି ତ ଦେଖିବା।
ଭାଇ, ପାଣି ପାଣି ଭାଇ।
ରେ, ବ୍ୟାଗ୍ରେ ଅଛି ରେ।
ମାନେ ଖୋଲ ଖୋଲ। ଏ ସରୋଜ, ଏଗୁଡ଼ା ଗୋଡ଼ରେ କ'ଣ ହେଲା ରେ? ଏମିତି ଛିଡ଼ି ଛୁଡ଼ା ଗଲା ଏ ଗୋଡ଼ରେ, ଏମିତି କ'ଣ ହେଲା ରେ? କେତେ ଜୋର ଦୌଡ଼ିକି ଆସୁଥିଲୁ କି ଆଉ? ମାନେ ସେଠି ମାନେ ପ୍ରକୃତରେ ହେଲା କ'ଣ, ମୋତେ କହୁନି। କ'ଣ ହେଲା?
ଭାଇ, ମୁଁ କିଛି କହିପାରିବିନି ଭାଇ, କିଛି ହଁ ଭାଇ, କିଛି ଭଲ ଲାଗୁନି ଭାଇ, କିଛି ଭଲ ଲାଗୁନି।
ଭଲ ଲାଗୁନି କି?
ସେଠି ବହୁତ ଭୟଙ୍କର ଭାଇ ଶବ୍ଦ ହଉଛି ସେଠି, ଏମିତି ଇଏ ହେଲା ଯେ ଭାଇ ମୁଁ ମାନେ ଦୌଡ଼ି ପାରିଲିନି ଭାଇ।
ମାନେ ତୁ ତ ଦୌଡ଼ିଲୁ, ତାପରେ ମୁଁ ବି ଦୌଡ଼ିଲି। ମାନେ ଏତେ ଅବସ୍ଥା ସେଠି କ'ଣ ଦେଖିଲୁ? କ'ଣ କିଛି ଖରାପ ଜିନିଷ ଦେଖିଲୁ?
ଭାଇ, ଏମିତି ଶବ୍ଦ ହଉଛି, ଖରାପ ଦେଖିବା କ'ଣ, ଶବ୍ଦ ହିଁ ଡରେଇ ଦଉଛି ଭାଇ, ଏମିତିଆ ବହୁତ କିଛି।
ତ ମୁଁ ବି ସେଠି ଯେତେବେଳେ ଯାଇଥିଲି, ମାନେ ଏତେ ଜୋରରେ ଶବ୍ଦ ହେଲା, ମାନେ ସରୋଜ ଏତେ ଶୀଘ୍ର ଦୌଡ଼ିଲା, ତ ଡରରେ ମୁଁ ବି ଦୌଡ଼ିକି ପଳେଇ ଆସିଲି। ମାନେ ଏବେ ବି ମାନେ ମେଘ ବି ପକଉଛି, ଆସ୍ତେ ଆସ୍ତେ ଟିକେ ଟିକେ ପକଉଛି। ଆଉ ସରୋଜ ନାହିଁ ଏଠି ତାର, ମାନେ ଏତେ ବର୍ଷାରେ ଦେଖିପାରୁଥିବେ, ମାନେ ଝାଳ ବୋହିଲାଣି, ଏତେ ଡରରେ ନାହିଁ ଝାଳ ବାହାରିଲାଣି। ଏ ସରୋଜ, ଉଠ ଉଠ, ଟିକେ ଯିବା ଆଉ ସିଆଡ଼େ ଟିକେ ଖାଲି ଦେଖି ଆସିବା। ଚାଲ ଚାଲ, ଉଠ ଉଠ, ଆସ ଆସ, ଦେଖିକି ଦେଖିକି। ଫ୍ରେଣ୍ଡସ୍, ଆମେ ବ୍ୟାଗ୍ଟା ଏଇଠି ରଖିଦେଲୁ। ତ ସରୋଜ ବି ସେପଟରେ ଠିଆ ହେଇଛି ଏକାଟିଆ, ଦେଖିପାରୁଥିବେ। ଆଉ ଏ ଜଙ୍ଗଲରେ ହାତୀ ଏକା ବି ଅଛନ୍ତି। ମାନେ ଏତେ ଜଙ୍ଗଲ ରିସ୍କ ଥାଇକି ବି ଆମେ ଆସୁଛୁ ଭିଡ଼ିଓ ବନେଇବା ପାଇଁ, ତ କେବଳ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ। ତ ସେପଟ ସାଇଡ଼୍ରେ ଆପଣମାନଙ୍କୁ ଦେଖିବି। ତ ଏତେ ମାନେ ଜଙ୍ଗଲ ମଝିରେ କେତେ ବଡ଼ ପୋଖରୀଟା। ଆଉ ଆମେ ଯେଉଁ ସାଇଡ଼୍କୁ ଯାଇଥିଲୁ, ତ ତା ଭିତରକୁ ମାନେ ଏପଟ ତ ଜଙ୍ଗଲ ଲାଷ୍ଟ ଆଡ଼େ ମାନେ ଅଛି, ଏପଟେ ବି 2-3 କିଲୋମିଟର ଅଛି, ତ ସେପଟେ ବି ବହୁତ ଦୂରିଆ ଅଛି। ଆଉ ଏଇ ଜଙ୍ଗଲରେ ହାତୀ ଫାତି ବି ରୁହନ୍ତି। ତ ତମକୁ ମାନେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ଯେଉଁ ହାତୀ ଫାତି ୟା ଭିତରକୁ ଆସନ୍ତି, ତ ତାଙ୍କର ସବୁ ମଳ ଏଠି ପଡ଼ିଛି, ଦେଖିପାରୁଥିବେ। ତ ଏଗୁଡ଼ାରେ ଚାରିଆଡ଼େ ତାଙ୍କର ଟଏଲେଟ୍ ଗୁଡ଼ା ପଡ଼ିଛି। ତ ଆମେ ଏପଟେ ଆଉ ବୁଲିବାନି, ଆମେ ଏଥର ଜଙ୍ଗଲ ସାଇଡ଼୍କି ଯିବା ଆଉ ଆପଣମାନଙ୍କୁ ଦେଖିବା ଆଉ ଜଙ୍ଗଲ ଭିତରେ କ'ଣ କ'ଣ ଅଛି। ତ ପୁଣି ଥରେ ଚାଲନ୍ତୁ ଜଙ୍ଗଲ ଭିତରକୁ ଯିବା। ଆଉ ସରୋଜ ବି ମଧ୍ୟ ଆଗରେ ପଳେଇଲାଣି। ଆଉ ଏପଟେ ଖାଲ ଫାଲ ବି ହେଇଛି, ତ ଦେଖିପାରୁଥିବେ। ଆଉ ଜଙ୍ଗଲକୁ ଆସିବାଟା ବହୁତ ରିସ୍କ। ଆଉ ଆମେ ଯେଉଁ ଜଙ୍ଗଲକୁ ଆସିଛୁ, ଦିନ ବେଳେ ବି ଲୋକମାନେ ଆସିବା ପାଇଁ ଏଠିକି ଭୟ କରନ୍ତି। ସରୋଜ ଆଗରେ ଆଗରେ ଚାଲିଛି। ମାନେ ତାର କ'ଣ ହେଲା ମୁଁ ବି ଜାଣିପାରୁନାହିଁ। ଆଉ ତାର ମାନେ ଇଏ ଏବେ ସିଏ ଏକା, ମାନେ ଏକା ଏକା ବୁଲୁଛି, କାହାର ସାଥିରେ କଥା ହେଉନି। ସରୋଜ, ସରୋଜ, ସେପଟେ ଯା ନା। ସରୋଜ, କାହିଁ ଯାଉଛୁ ଏତେ ଝଟା ଭିତରୁ? ମାନେ ଜଙ୍ଗଲଟା କେତେ ଖତରନାକ। ମାନେ ଚାରିଆଡ଼େ ଏମିତି କିଛି ଅବସ୍ଥାରେ ଆମେ ବୁଲୁଛୁ ଏବେ। ସରୋଜ, ଦେଖିପାରୁଥିବେ, ମାନେ ଦେଖିପାରୁଥିବେ ଜଙ୍ଗଲର ଅବସ୍ଥା। ଆଉ ଏବେ ବର୍ଷା ବି ଟିକେ ଟିକେ ପକଉଛି, ଆଉ ଯିବା ପାଇଁ ଭାରି କଷ୍ଟ ହେଉଛି ଏ ଜଙ୍ଗଲ ମଝିରେ। ଆଉ ଏଗୁଡ଼ା ସବୁ କଣ୍ଟା ଗଛ ଗୁଡ଼ା ହେଇଛି, ଦେଖିପାରୁଥିବେ। ସାପ। ଚାଲ ଜଙ୍ଗଲ ଭିତରକୁ ମଧ୍ୟ ଯିବା। ମାନେ ଯେତେ ଭିତରକୁ ଯିବା ସେତେ ମାନେ ଆମକୁ ରହସ୍ୟମୟ ଜିନିଷ ମିଳିପାରେ ନା କ'ଣ ସରୋଜ? ଆଉ ଜଙ୍ଗଲରେ ସାପଟା ମାନେ ବହୁତ
ଅଧିକ।
ମାନେ ତଳେ ଦେଖିକି ସରୋଜ ଆସୁଥିବୁ, ସାପ ଫାପ ଏବେ ଟାଇମ୍ରେ ମାନେ ବର୍ଷା ହେଉଛି, ତ ଥଣ୍ଡାରେ ସାପ ଫାପ ବି ବାହାରି ପାରନ୍ତି, ତ ସେଇଭଳି। ଆଉ ଜଙ୍ଗଲଟା ଦେଖିପାରୁଥିବେ, ମାନେ ପୁରା ଖତରନାକ ଦେଖାଯାଉଛି ଏବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ବି ବହୁତ ହେଲାଣି, ଆଉ ଜଙ୍ଗଲ ତ ଆମର ବୁଲା ଚାଲିଛି। ଆଉ ସମୟ ଆପଣମାନଙ୍କୁ ଦେଖାଉଛି, ଏବେ 12ଟା 9 ହେଲାଣି। ତ ଭୋକ ବି ଭାରି ଜୋରସେ ଲାଗିଲାଣି। ଆଉ ସେପଟ ସାଇଡ଼୍ରେ ସରୋଜ ତାର ମାନେ ବ୍ୟବସ୍ଥା କରୁଛି ଖାଇବାର। ତ ଦେଖିପାରୁଥିବେ, ସେ ଏଗୁଡ଼ା ସବୁ ଚାରିଆଡ଼େ ଇଟା ପଡ଼ିଛି। ମାନେ ଏ ଜଙ୍ଗଲ ଭିତରକୁ କିଏ ବି ମାନେ ଆସିଛି, ତ ଯିଏ ବି ଆସିଛି ଦେଖିପାରୁଥିବେ, ଏଗୁଡ଼ା ସବୁ ମଦ ବୋଟଲ ଏକା ପଡ଼ିଛି, ମାନେ କାଚ ଏକା ସବୁ। ମାନେ କାଚ ଗୁଡ଼ାକୁ ଯେଉଁ ଯିଏ ମାନେ ଭାଙ୍ଗିଛନ୍ତି, ଚିନ୍ତା କରିନାହାନ୍ତି କି ପଶୁପକ୍ଷୀ ବି ରହୁଛନ୍ତି। ତ ଏଗୁଡ଼ା ପକେଇଛନ୍ତି, ତ କାହା ଗୋଡ଼ରେ ବି ବେଜିଲେ କଟିବାର ସମ୍ଭାବନା। ଆଉ ସେପଟରେ ନାଇଁ ସରୋଜ ରୋଷେଇ କରିବାରେ ବି ଲାଗି ପଡ଼ିଲାଣି, ମାନେ ରୋଷେଇର ସବୁ ଚୁଲିଟା ବନଉଛି। ଆଉ ମୁଁ ନେଇକି ଯାଉଛି ଏଗୁଡ଼ା। ଆଉ କ'ଣ କ'ଣ ସେ ଆଜି ରୋଷେଇ କରୁଛୁ ଆଉ ସରୋଜ, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ମାନେ ପୁରା ଏଇ ଜଙ୍ଗଲ ମଝିରେ, ମାନେ ପୁରା ଟୋଟାଲ୍ ଦେଖିପାରୁଥିବେ, ଆମେ ପୁରା ଜଙ୍ଗଲ ମଝିରେ ଅଛୁ। ଆଉ ଜଙ୍ଗଲ ମଝିରେ ଆଜି ଆମର ମ୍ୟାଗି ଖିଆଟା ହେବ। ଆଉ ଏ ଜଙ୍ଗଲରେ ବି ଖାଇବା ପାଇଁ ଇଚ୍ଛା ହେଉନି ନା କ'ଣ ସରୋଜ? ଏତେ ଭୟଙ୍କର ଆବାଜ ଆସୁଛି କି ଶବ୍ଦ ଆସୁଛି।
ଖାଲି ଜଷ୍ଟ ଭିଡ଼ିଓ।
ମାନେ ଜଷ୍ଟ ଭିଡ଼ିଓ ପାଇଁ ହିଁ ଆମେ ଜଙ୍ଗଲରେ ମାନେ ଖାଇବୁ ଆଜି। ମାନେ ଏତେ ଭୟଙ୍କର ଜଙ୍ଗଲ ଭିତରେ ଆମେ କେବଳ 3 ଜଣ ଅଛୁ। ତ ସିଏ ଭାଇଟା, ଇଏ ମୋର ଗୋଟେ ସାଙ୍ଗ, ଆଉ ଆମେ 3 ଜଣ ଅଛୁ। ଆଜି ଆମେ ଏଇ ଜଙ୍ଗଲରେ ଖାଇବୁ। ଆଉ କେମିତି କ'ଣ ରୋଷେଇ ହେଉଛି, ରୋଷେଇ ପରେ ବି ଆମେ ଆପଣମାନଙ୍କୁ ଯେମିତି କହିଲି, 7 ଜଣ ଗୋଟେ ଗଛରେ ଫାଶୀ ଦେଇକି ମରିଥିଲେ, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଚାଲନ୍ତୁ, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ତିଆରି କରିକି ଆଗେ ଖାଇବା, ତାପରେ ହିଁ ଆମେ ବୁଲିବା ପାଇଁ ଯିବା। ଆଉ ଆପଣମାନଙ୍କୁ ଦେଖେଇବି କେଉଁ ଗଛରେ 7 ଜଣ ଯାକ ଫାଶୀ ଦେଇକି ମରିଥିଲେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମ ରୋଷେଇ ଷ୍ଟାର୍ଟ ହେଇଛି। ଆଉ ଏଇଠି ମ୍ୟାଗି ବସିଛି, ଦେଖିପାରୁଥିବେ। ଆଉ ମାନେ ଧୂଆଁ ଅଲଗା ପ୍ରକାର। ଆଉ ଆଜି ଯେଉଁ ବର୍ଷା ଦେଖିପାରୁଥିବେ, ଆକାଶରେ ମାନେ ମେଘଟା ପୁରା ଘୋଟି କରିଛି। ଆଉ ସକାଳୁ ବି ବଡ଼ ଜୋର ମେଘ ହେଇଥିଲା। ଆଉ ଉଦା କାଠରେ ରୋଷେଇ କରି ଖାଉଛୁ। ଆଉ ଆମର ସେମିତି ତ କିଛି ଆଣିନଥିଲୁ ମାନେ ଘାଣ୍ଟିବା ପାଇଁ, ତ ସେଥିପାଇଁ ଆଜି ପ୍ରାକୃତିକ କାଠି କାମ ଦେଉଛି ଆଜି। ଆଉ ଏପଟରେ ସବୁ ଘରୁ ଘିନିକି ଆସିଥିଲୁ। ଏଇଟା କ'ଣ ସରୋଜ?
ଲଙ୍କାଗୁଣ୍ଡ।
ତ ଦେଖିପାରୁଥିବେ, ଏପଟରେ ଲଙ୍କା ରହିଲା। ତ ସବୁ କିଛି ଆମର ଏକାଥରେ ଆଜି ମିକ୍ସ କରିକି ଖାଇବୁ। ଆଉ ଜଙ୍ଗଲରେ ଖାଇବାଟା ବି ମଜା ଅଲଗା ପୁରା। ତ ଦେଖିପାରୁଥିବେ, ଆମର ସବୁ ଏଠି କାମ ଚାଲିଛି, ରୋଷେଇ କାମ। ଆଉ ମେଘ ବି ଆସିଲାଣି, ମାନେ ଆକାଶକୁ ଦେଖିକି ଜାଣିପାରୁଥିବେ ମେଘଟା କେଉଁ ଭଳିଆ ଆସିଛି। ଆଉ ଆମର ଏପଟେ ମେଘ ସହିତ ଆଜି ଜଙ୍ଗଲରେ ମ୍ୟାଗି ଖାଇବା ମଜାଟା ପୁରା ଅଲଗା ହେବ। ତ ଏପଟର ହଳଦୀ ପଡ଼ିଗଲା। ମାନେ ଚୁଲି ଜଳୁନି, ହେଲେ ଧୂଆଁ ପ୍ରବଳ, ମାନେ ଓଦା କାଠ ଗୁଡ଼ା। ତ ତଥାପି ମ୍ୟାନେଜ୍ କରିକି ଆମେ ଆଜି ଖାଇବା ପାଇଁ ପଡ଼ିବ ଆମକୁ, କାହିଁକିନା ଆମେ ଆଜି 12 ଘଣ୍ଟା ରହିବୁ ଏ ଜଙ୍ଗଲରେ। ଆଉ ନ ଖାଇଲେ 12 ଘଣ୍ଟା କେମିତି ବା ରହିପାରିବୁ? ତ ଦେଖିପାରୁଥିବେ।
ହାତୀ ଫାତି ଆସୁଛନ୍ତି।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ବହୁତ ଚେଷ୍ଟା ପରେ ଆମ ଚୁଲି ଜଳିକି ମ୍ୟାଗି ହେଇ ଆସିଲାଣି। ଆଉ ଦେଖିପାରୁଥିବେ, ପବନ ଯେତେ ଜୋରରେ ହେଉଛି। ସରୋଜ ନାଇଁ ମନ ଖୁସି ଆଜି, ଚନ୍ଦନର ବି ମନ ଖୁସି। ଆଉ ଏ ଜଙ୍ଗଲରେ ଖାଇବାଟା ଆଜି ପୁରା ଅଲଗା ପ୍ରକାର ହେବ। ଆଉ ଦେଖିପାରୁଥିବେ ସମସ୍ତେ ଆମର ହଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ କାଠିରେ ଖାଇବା।
କାଠିର ଖାଇବା ବହୁତ ମୁଖ୍ୟ କାମ, କାଠିର ଖାଇବା ଆମେ ଆଜି।
ଏଡ଼େ ବଡ଼ ବଡ଼ ସବୁ କାଠିରେ ଯିଏ ଯାହା ଧରିବ ତ ସେ ସବୁ ଖାଇବ। ଆଉ ଦେଖିପାରୁଥିବେ, ଧୂଆଁଟା ପୁରା ଅଲଗା ପ୍ରକାର ହେଉଛି, ମାନେ ବସିକି।
କାର୍ଯ୍ୟକ୍ରମ ଆମ
ଆଉ ସେପଟ ସାଇଡ଼୍ରେ ହଳଦୀ ସବୁ ଏକ୍ସଟ୍ରା ହେଲା, ତ ସେପଟେ ସରୋଜ ଫିଙ୍ଗିଦେଲା। ଆଉ ଦେଖିପାରୁଥିବେ, ଆମର ରୋଷେଇଟା ବଡ଼ ସ୍ପିଡ଼ରେ ଚାଲିଛି। ଆଉ ଧୂଆଁଟା ପୁରା ଅଲଗା ପ୍ରକାର ଆସୁଛି, ମାନେ ଚୁଲି ବି ଲିଭି ଯାଉଛି। ଆପଣମାନଙ୍କୁ ଦେଖୁଛି, ଦେଖିପାରୁଥିବେ, ଏଠି ଚୁଲିଟା ଆମର ଲିଭି ଯାଉଛି। ଆଉ ଚାରିଆଡ଼େ ଓଦା କାଠ ପଡ଼ିଥିଲା, ତ ସେଗୁଡ଼ାକୁ ସବୁ ସଂଗ୍ରହ କରିକି ଆମର ଏମିତି କିଛି ରୋଷେଇ ହେଉଛି ଆଜି। ଆଉ ହେଇ ଆସିଲାଣି ମଧ୍ୟ। ତ ଆକୁ ନେଇକି ସେପଟରେ ସେ ଛାଇ ଜାଗାରେ ବସିକି ଟିକେ ସେଇଠି ଖାଇବା ସେ ଉପରେ। ତ ଫାଇନାଲି ଆମର ମ୍ୟାଗିଟା ହେଇସାରିଛି। ତ ଚାଲ, ଆଉ ଚୁଲିର ଅବସ୍ଥା ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି ଆମ ଦେଶୀ ଚୁଲି।
ଆଉ ପାଣି ପାଣି ବୋତଲ, ପାଣି ବୋତଲ।
ତ ଏପଟରେ ଆମ ବ୍ୟାଗରେ ପାଣି ବୋତଲ ବି ଅଛି। ତ ପାଣି ବୋତଲ, ତା ଭିତରେ ତେଲ, ଦିଆସେଲ ବି ଅଛି। ତ ସେପଟ ସାଇଡ଼ରେ ଆମର ଏଇ ଉଞ୍ଚାରେ ବସି ଖାଇବୁ।
ସେ ଉପରେ ବସି ଖାଇବା, ସେ ଉପରେ, ସେ ପୋଖରୀଟା।
ସେ ପୋଖରୀ ଉପରେ ପଳେଇ ଆସ, ସେଠି ଫାଙ୍କା ବି ହେବ, ଖାଇବା ପାଇଁ ମଜା ବି ଲାଗିବ।
ପାଣି ବୋତଲଟା ଚନ୍ଦନ।
ଗୋଟେ ସେଇଠି ଅଛି। ତ ଦେଖିପାରୁଥିବେ, ଆମର ଆଜି ଏଇଠି ବସିକି ଖାଇବା ଆମେ। ଆଉ ଏ ଜଙ୍ଗଲ ମଝିରେ କେହି ବି ନାହାନ୍ତି, କେବଳ ଆମ 3 ଜଣଙ୍କୁ ଛାଡ଼ି ଦେଇକି ଆଉ ଏ ଜଙ୍ଗଲରେ କେହି ବି ନାହାନ୍ତି। ଯଦି କେବଳ ଅଛନ୍ତି ମାନେ ଆମର ହାତୀ ଥିବେ, ଭାଲୁ ଥିବେ, ଏସବୁ କିଛି ଥିବେ ନା କ'ଣ ସରୋଜ?
ପାଣି ବୋତଲ ଗୋଟେ ମୁଁ ଆଣିଛି କିଣିକି।
ତ ଦେଖିପାରୁଥିବେ, ଏବେ ବସିକି ଖାଇବା ଆଉ କେମିତି କ'ଣ ଲାଗୁଛି। ଆଉ ପ୍ରଥମ ଟାଇମ୍ ଦେଖିବା ସବୁ କେମିତି କ'ଣ ଖିଆ ହେଉଛି ଆମର ମ୍ୟାଗିଟା।
ୟୁଟ୍ୟୁବ ସାର୍ ଆସନ୍ତୁ, ଆସନ୍ତୁ।
ମାନେ ସବୁ କାଠି ଆଣିଛନ୍ତି ଗୋଟେ ଗୋଟେ, ତ ସେଇଗୁଡ଼ାରେ ଖାଉଛନ୍ତି। କେମିତି ହେଇଛି? କେମିତି ହେଇଛି ସରୋଜ? କେମିତି ହେଇଛି?
ଭାଇ ବହୁତ ବଢିଆ ହେଇଛି, ବହୁତ। ଭାଇ ଅଲଗା କିଛି ଦେଖେଇ ଦେଇଥିଲି ବୋଧେ।
ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଏବେ ଟ୍ରାଏ କରିବି ଆଉ କେମିତି କ'ଣ ଲାଗୁଛି ଜଙ୍ଗଲ ଭିତରେ ଖାଇବାଟା। ତ ଦେଖିପାରୁଥିବେ, ଆମ ଚାମଚ ହେଉଛି ଏଇ କାଠିଟା। ମାନେ ସତରେ, ମାନେ ମିଛ କହିବିନି, ବହୁତ ହିଁ ସୁନ୍ଦର ଲାଗୁଛି ମ୍ୟାଗିଟା।
ଭାବି ପାରୁନଥିବ ଏତିକ।
ହଁ, ଆଉ ସରୋଜ ବି ଏଠି।
ମାନେ 10ଟା ଏତେ ହେଲା।
ତ ଆମେ ପୁରା ଟୋଟାଲ୍ 10ଟା ମ୍ୟାଗି ଆଣିଥିଲୁ, ତ ଟୋଟାଲଟା ଏତିକ ହେଲା। ଆଉ ଏବେ ଖାଇବା। ମାନେ ଫାର୍ଷ୍ଟ ଟାଇମ୍ ଏ କାଠିରେ ଖାଉଛି। ଆଉ ଫାର୍ଷ୍ଟ ଟାଇମ୍ ତମେମାନେ ଖାଇଛ କି ଏମିତି କାଠିରେ?
କେବେ ବି ନୁହେଁ, ଫାର୍ଷ୍ଟ ଟାଇମ୍।
ଏଇଟା ଫାର୍ଷ୍ଟ ଟାଇମ୍। ତ ଦେଖିପାରୁଥିବେ, ଆଉ ଇଏ ତ ପୁରା ଗାଲୁ ଗାଲୁ କରିକି ଖାଇଯାଉଛି, ମାନେ ପୁରା ମାଗଣା ପାଇଛି ଆଜି ନା କ'ଣ ସରୋଜ?
ହୁଁ।
ପୁରା ଗାଲୁ ଗାଲୁ କରିକି ଖାଇଯାଉଛି।
ତାକୁ କେବେ ଭିଡ଼ିଓରେ ଦେଖିନଥିବେ।
ତାକୁ କେବେ ବି ଭିଡ଼ିଓରେ ଦେଖିନଥିବେ, କାହିଁକିନା ସିଏ ବାଲେଶ୍ୱରରେ ରହିକି ପଢ଼େ। ତ ସିଏ ଏବେ ରଜରେ ଘରକୁ ଆସିଥିଲା, ତ ତାକୁ ବି ନେଇକି ଆସିଥିଲି। ଆଉ ମ୍ୟାଗି ଗୁଡ଼ା ଦେଖିପାରୁଥିବ।
ସିଏ ଗୋଟେ ପ୍ରେମିକ।
ଆଉ ସିଏ ହେଉଛି ବଡ଼ ପ୍ରେମିକଟେ ଗୋଟେ। ଆଉ ଦେଖିପାରୁଥିବେ ଆମ ମ୍ୟାଗିଟା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଗଲା, ଆମେ 2 ଜଣ ଖାଇଦେଲୁ। ତ ଆମ ଭାଇଟାକୁ ପଠେଇଛୁ ସେଠିକି ବେଲା ଧୋଇବା ପାଇଁ, ମାନେ ସେ କରେଇଟା। ଆଉ ଦେଖିପାରୁଥିବେ, ସେ ଧୋଉଛି।
ଧୁଆ ସରିଲା ନା ଆଜ୍ଞା? ତ ଦେଖିପାରୁଥିବେ, ସେପଟେ ପୁରା ବେଲା ଧୋଇବାରେ ଲାଗି ପଡ଼ିଛି, ମାନେ କରେଇଟା। ଏଠି ମାନେ ହାତୀ ଏକା ବି ଆସନ୍ତି ଆଉ ଏ ପୋଖରୀରେ ବୋଧେ ଗାଧା ଗୁଧି କରନ୍ତି। ଆଉ ଦେଖିପାରୁଥିବେ, ମାନେ ତାଙ୍କର ଚାରିଆଡ଼େ ମଳ ଯେଉଁ ଆପଣମାନଙ୍କୁ କହୁଥିଲି, ତ ଚାରିଆଡ଼େ ବି ପଡ଼ିଛି। ଆଉ ଏଠି ଆମର କରେଇ ଧୁଆ ବି ସରିଗଲାଣି। ତ ତାପରେ ହିଁ ଆମେ ଜଙ୍ଗଲକୁ ପୁଣି ଥରେ ଯିବୁ ବୁଲିବା ପାଇଁ, ଆଉ ଆପଣମାନଙ୍କୁ ଦେଖେଇବା କ'ଣ କ'ଣ ଅଛି ଆଉ କ'ଣ କ'ଣ ସବୁ ରହୁଛି। ଆଉ ଛତୁ ଏବେ ବର୍ଷା ଟାଇମ୍ରେ ତ ଛତୁ ଫତୁ ବି ହେଇଛି କି ନାହିଁ, ତ ସେସବୁ ବି ଦେଖେଇବି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଚାଲିଲୁ ଯେଉଁ ଜାଗାରେ 7 ଜଣ ମାନେ ଫାଶୀ ଦେଇକି ମରିଥିଲେ। ମାନେ କହିବା ପାଇଁ ବି ଭୟ ଲାଗୁଛି, ମାନେ ଆମେ ସେଇ ଜାଗାକୁ ଯାଉଛୁ ଆଉ ଥରେ। ତ ଦେଖିପାରୁଥିବେ, ସମସ୍ତେ ପଛରେ ଆସୁଛନ୍ତି, ତ ମୁଁ ଆଗରେ ଚାଲିଛି। ତ ଦେଖିପାରୁଥିବେ, ସେଇଟା ହେଉଛି ଏଇ ଗଛ, ମାନେ ଏଇ ବର ଗଛଟା। ମାନେ ସରୋଜ ସେପଟୁ ଆସିଥିଲା ମାନେ ଡରରେ ଦୌଡ଼ିକି, ତ ଏଇ ଗଛଟା ବୋଲି ଆମେ ଜାଣିନଥିଲୁ। ତ କିଛି ସମୟ ପରେ ଆମେ ବହୁତ ଭାବି ଚିନ୍ତିକି ମାନେ ଯେତେବେଳେ ଜାଣିଲୁ କି ସବୁକିଛି, ତ ଏଇଟା ହିଁ ସେଇ ଜାଗାଟା। ଦେଖିପାରୁଥିବେ ମାନେ କେମିତି କ'ଣ ଅଛି ସେଇ ଜାଗାଟା। ମାନେ ସେତେବେଳେ ଜାଣିନଥିଲୁ, ପାଖକୁ ଚାଲି ଯାଇଥିଲୁ, ଆଉ ଏବେ ଜାଣି ସାରିଲୁଣି ଯେତେବେଳେ, ଏବେ ଡର ଲାଗୁଛି ମାନେ ଦେଖିବା ପାଇଁ ବି। ତ ଦେଖିପାରୁଥିବେ ସେ ଉପରେ ଗୋଟେ ଦଉଡ଼ି ଝୁଲୁଛି, ସେଇଠି ଦେଖିପାରୁଥିବେ ନା କ'ଣ ସରୋଜ? ମାନେ ସରୋଜ ସେତେବେଳେ ଏତେ ଜୋରରେ ଦୌଡ଼ିକି ଆସିଲା କି ମୋତେ ଡର ଲାଗିଲା। ଆଉ ସେ ଉପରେ ଦେଖନ୍ତୁ, ଗୋଟେ ଦଉଡ଼ି, ମାନେ ଗୋଟେ କଳା କଲର୍ରେ ଝୁଲୁଛି ସେ ଦଉଡ଼ିଟା। ତ ଦେଖିପାରୁଥିବେ, ମାନେ ଏଇଠି ଏରାଉଣ୍ଡ 7 ଜଣ, ମାନେ ଗୋଟେ ଦିନ ଛାଡ଼ିକି ମାନେ 7 ଦିନ ଏକାଥରେ ମରିଯାଇଥିଲେ, ମାନେ ଏଇଠି ଫାଶୀ ଦେଇକି। ତ ଦେଖିପାରୁଥିବେ, ଗଛଟା ପୁରା ଭୟଙ୍କର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମର ଜଙ୍ଗଲ ବୁଲା ତ ସରିଲା, ଆଉ ଆମେ ବି ଏବେ ଅଛୁ ଜଙ୍ଗଲରେ। ତ ଆମେ ଏବେ ଘରକୁ ପଳେଇବୁ, କାହିଁକିନା ସକାଳୁ 6ଟାରୁ ଏବେ ସନ୍ଧ୍ୟା 6ଟା ହେବା ପାଇଁ ବସିଲାଣି, ମାନେ ଆମର 12 ଘଣ୍ଟା କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତ ସରୋଜ ବି ଆଜି ମୋ ସାଥିରେ ବହୁତ ସାହାଯ୍ୟ କଲା, ବହୁତ ଖୁସି ଲାଗିଲା। ଆଜି ସାଙ୍ଗଟା ଆସିକି ମାନେ ମୋ ଭିଡ଼ିଓରେ ଆଜି ଯୋଗଦାନ କଲା, ବହୁତ ଖୁସି ଲାଗିଲା। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ଭାବୁଥିବେ ଆମେ ରାତିରେ ଆସିକି ଏଠି ନାଇଟ୍ ଷ୍ଟେ କରୁ, ତ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ, ଆଉ ଆମେ ନାଇଟ୍ରେ ବି ମଧ୍ୟ ରହିବୁ। ଆଉ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।